ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ। ଆଉ କାଲିର ଭିଡ଼ିଓଟା ଦେଖିଲେ ସମସ୍ତେ, ଆଉ ବହୁତ ସାରା ମୁଇଁ ଇମୋସନାଲ୍ ହେଇଯାଇଥିଲି। ଆଉ ବହୁତ ଲୋକଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପାଇବା ଲାଗି ନା ଫେର୍ ମୋର ମୋଟିଭ୍ ପାୱାରଟା ବଢ଼ିଗଲା। ତ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରସି, ହେନ୍ତା ଗୋଟେ ଗୋଟେ ଛୋଟ ଛୋଟ ଆକାରରେ ହେଲେ କମେଣ୍ଟ ସମସ୍ତେ ଦେବ। ଆଉ ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ିଛ, ସେମାନଙ୍କୁ ମୋର ଦିଲ ସେ ସ୍ୱାଗତ ହେ। ଆଉ ମୋର ପୁରୁଣା ଭିଡ଼ିଓ ମାନେ ବି ସମସ୍ତେ ନିଶ୍ଚୟ ଦେଖବ ଆଉ ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବ। ଆଜିର ଭିଡ଼ିଓ ଦେଖବାର ଆଗରୁ କିଛି ହେଇଯିମି କଥାବାର୍ତ୍ତା, ଯେନ୍ଟାକି ଆପଣମାନେ ଦେଖିଲେ ଥମ୍ବନେଲ୍ରେ ମୋର୍ ଶାଶୁ ମା ବହୁତ ମୋତେ ହଇରାଣ କରୁଛନ୍ ବୋଲି। ତାର ଉଲ୍ଟା ଏ, ମୋର୍ ଶାଶୁ ମା 1% ବି ହଇରାଣ ନା କରନ୍। ଆଉ ତାଙ୍କୁ ଲୁଣ ଭାତ ଦିଅ ସେ ଖାଇବେ, ଶାଗ ଭାତ ଦିଅ ଖାଇବେ, ଟମାଟର ଭାତ ଦିଅ ଖାଇବେ, କେନ୍ସିଥିରେ ଅବଜେକ୍ସନ୍ ନାଇଁ କି ଆଜି ତିଅଣ ରାନ୍ଧ, ଆଜି କାଣା ରାନ୍ଧିଛୁ ବୋଲି ବି ନା ପଚରାନ୍, ଆଜି ଏଇଟା ରାନ୍ଧବୁ ବୋଲି ବି ନା କହନ୍। ଆଉ ଜାଣା ନାସ୍ତା ଦେଇଦିଅ ଖାଇବେ, ଜାଣା ଦେଇଦିଅ ସେ ଖାଇବେ। ଶାନ୍ତଶିଷ୍ଟ ଆନ୍, ବହୁତ ସରଳ ଆନ୍। ଆଉ ସେ ଖାଲି ଏନ୍ତା କଲେ କଲେ ବସିଥିସନ୍, ତାଙ୍କ ନିତ୍ୟକର୍ମ କରସନ୍ ଆଉ ସେ କଲେ କଲେ ବସିଥିସନ୍। ଟାଇମ୍ଲି ତାଙ୍କର ଖାଇବାଟା ପହଞ୍ଚିଗଲା, ତାଙ୍କର ହେଥିରେ ଖୁସି ବୋଲୁନ୍ ତ। ଆଉ 6 ମାସ ମୋର୍ ଘରେ ରହେସନ୍ ଯେ ବି କେହି ବି ଜାଣି ନା ପାରନ୍ ଯେ ମୋର୍ ଶାଶୁ ମୋର୍ ଘରେ ଅଛନ୍ ବୋଲିକିରି। ତ ଭାବି ଦେଖୁନ୍ କେତେ ଶାନ୍ତଶିଷ୍ଟ ସିଏ। ଶାନ୍ତଶିଷ୍ଟ ସରଳ ଶାଶୁଟେ ପାଇକିରି ମୁଇଁ ମୋର୍ ମନ ମୁଇଁ ତ ନିଜେ ଧନ୍ୟ ବୋଲି ଭାବସି ବୋଲୁନ୍ ତ। ଆଉ ବହୁତ ଘରେ ଦେଖିଥିବେ, ଶାଶୁମାନେ ବି ଆଇନ କରସନ୍, ଆଜି ଇଟା ରାନ୍ଧ, ଆଜି ଇଟା ସ୍ୱାଦିଷ୍ଟ ମାନେ ଟେଷ୍ଟ ନା ଲାଗ୍ବାର୍, ଇଥି ନୁନ୍ ନା ଲାଗି, ଇଥି ଏନ୍ତା ନାହିଁ ବୋଲିକିରି। ବୋହୂମାନେ ବି ବହୁତ ଡରି ଡରି ରାନ୍ଧସନ୍ ଯେ ମୋର୍ ଶାଶୁ ଇଟା ନା ଖାନ୍, ସେଟା ନା ଖାନ୍, ସେଟା କରୁ ବୋଲେ। ଆମର୍ ଘରେ ସେଟା କିଛି ନାଇଁନ। ଆଉ ଆମେ ଭାବସୁଁ ଯେ ମା ହେନ୍ତା କରତେ ବୋଲେ ଆମେ ହେନ୍ତା ହେତୁକା ବୋଲିକିରି, ହେନ୍ତା ବି ମନେ ବି ଘାଏ ଘାଏ ଆଏସି, ମୋର୍ ମନେ ତ ଆଏସି। ଗୋଟେ ଗୋଟେ ଶାଶୁ ଘରେ ଯେନ୍ତା ତାଗିଦ୍ କରସନ୍, ହେନ୍ତା ମା କେନ୍ତା କିଛି ନା କରନ୍, ଲେକିନ୍ କିଛି ନାଇଁ, ପୁରା ସରଳ ମୋର୍ ଶାଶୁ। ବହୁତ ଲୋକ ଜାଣି ନା ପାରନ୍ ଯେ ମୋର୍ ଶାଶୁ ଘରେ ରହେସନ୍ ବୋଲିକିରି ବି। ଆଉ ସେ କେତେବେଲେ ଆସିକିରି ପଲେଇ ବି ଯାଏସନ୍ ଯେ ତାରୁ ଲୋକ ସୋର ପାଏସନ୍ ଯେ ଆସିଥିଲେ ତୁମର୍ ଶାଶୁ ବୋଲିକିରି। ଯେତେବେଲେ ଗଲା ବେଲେ ଯେ ଦେଖବା ବେଲେ ବୋଲୁନ୍ ତ। ବହୁତ ସାରା ଲୋକ କିଣି ବି ଆସନ୍, ସେଇମାନେ ପଚରାସନ୍। ମୋର୍ ଶାଶୁ ମାଙ୍କର ବିଷୟରେ ଟିକେ କହେମି ବୋଲିଥିଲି। ତାଙ୍କୁ ମୁଇଁ କାଁ କରି ଆକ୍ଟିଭ୍ ରଖ୍ସି ଯେ ବହୁତ ବର୍ଷ ହେଇଗଲା, ତାଙ୍କର ବଡ଼ ପୁଅ ଯେନ୍ଟାକି ଆଉ ସେଭେନ୍ଥ କ୍ଲାସ୍ ପଢ଼ୁଥିଲେ ସେ, 13 ବର୍ଷ ହେଇଥିଲା ସେ ଖରାପ ହେଇଯାଇଥିଲେ। ତାଙ୍କୁ କାଇଁ ଜ୍ୱର ହେଇଥିଲା କି କାଣା, ତ ସେତ୍କି ମୋର୍ ଶାଶୁର ମୁଡ଼୍ ମାନେ ଖରାପ ହେଇଯାଇଥିଲା ପୁରା। ଆଉ ଧୀରେ ଧୀରେ ରିକଭରି ହେଇଛନ୍ ତାର୍ ମାନେ। ତ ସେତ୍କି ଦିନୁ ସେ ନା ତାଙ୍କର ଛୁଆ ପିଲାମାନଙ୍କୁ ସେ ବହୁତ ଭଲ ପାଏସନ୍। ସେ ମାନେ ଘାଏ ନା ଦେଖିଲେ ବି ସେ ରହି ନା ପାରନ୍। ସେ କାହିଁ ଗଲା, ସେ କାହିଁ ଗଲା, ସେ ସବୁବେଲେ ସେଟା ଡାକୁଥିବେ ନ, ସେ ଖାଇଲାନ କିନି, ସେ ପିଇଲାନ କିନି, ସେଟା ବୋଲୁନ୍ ତ। ମୁଇଁ ହେଥିଲାଗି ଆକ୍ଟିଭ୍ ରଖବାର୍କେ ଚାହେଁସି। କାଁ କରିବା ଦେଖୁନ୍, ମା'ଟେ ଆନ୍, ସେ କେବେ ତ ସେଟା ଭୁଲି ନା ପାରନ୍। ଆଉ ସେ କାନ୍ଦସନ୍ ବି ମଝିରେ ମଝିରେ। ତ ସେ ଯେତେବେଲେ ଏକଲା ଚୁପଚାପ ବସି ପଡ଼ସନ୍ ନା, ହେତେବେଲେ ମୁଇଁ ଯାଏସିଁ ଆଉ ଗୀତ ଗୁତା ଗୁଇ ଗୁଆ କରି ତାଙ୍କୁ ତାଙ୍କର୍ ମାଇଣ୍ଡଟା ଡାଇଭର୍ଟ କରବାର୍ ଲାଗି ନା ମୁଇଁ ସବୁବେଲେ ଗୀତ ଗ, ଭଜନ ଗ, ବହୁତ ଲୋକ ତୁମର୍ ଗୀତ୍କେ ପସନ୍ଦ କରୁଛନ୍, ବସି ବସି ବହୁତ ଖୁସି ହେସନ୍। ଦେଖିଥିବେ ବି କେତେ ଖୁସିରେ ସେ ଗାଏସନ୍। ତ ଏନ୍ତା ରଖବାର୍କେ ଚାହେଁସି। ଯାଉଁ ଯାଉଁ ଭିଡ଼ିଓଟା ଆଗ ଦେଖମା।
ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଜି କିଚେନ୍ରୁ ଆଉ ଚାହା ବନାରୁ। ମାଙ୍କର ଚା ବସେଇଛେ, ତୁଳସୀ ପତ୍ର ଅଦା ଦେଇକି ମୁଇଁ ତାଙ୍କର ଚାହା ବସେଇ ଦେଇଛେ। ଆଉ କ୍ଷୀର ଚା ଲାଗି ସେଥିରେ ଚିନି ଚା ସବୁ ଲଗେଇକି ରେଡ଼ି କରିଦେଇଛେ। ତାର ପୂର୍ବରୁ ମୁଇଁ କାଣା ପିଇସି ସମସ୍ତେ ଜାଣିଛନ୍, ଯେନ୍ମାନେ ପୁରୁଣା ସବସ୍କ୍ରାଇବର। ମୁଇଁ ଜୁଆଣି, ସନ୍ଧବ ଲୁଣ ଆଉ ଉଷୁମ ପାଣି ପିଇସି। ଏଇଟା ପିଇ ସାରିଲା ପରେ ଯାଇକିରି ଅଧା ଘଣ୍ଟା ପରେ ମୁଇଁ ଚା ପିଇସି। ତ ମାଙ୍କର ଚାହା ରେଡ଼ି ହେଲାନ, ମାଙ୍କର ଚାହାକେ ଆଗ ଦେଇକିରି ଆସି। ତାପରେ ମୁଇଁ ଲଞ୍ଚରେ କାଣା ରେଡ଼ି କରୁଛେ ଦେଖ। ଆଉ କଦଳୀ ମୁଇଁ ଭାଜବା ଲାଗି ନା କାଟିକି ରଖିଦେଲିନ। ଆଉ ବୁଟ ଡାଲି ଆଉ ଆଲୁକେ ଆଜି ତରକାରୀ କରମି। ମୋର ଏତ୍କି ହିଁ ବୁଟ ଡାଲି ଅଛେ। ଆଉ ଆଜି ମୁଇଁ ନାସ୍ତା ନା ବନେଇ, ମୁଇଁ ଇଟଲି ବନେଇଥିଲି ଆଉ ମାଆଙ୍କୁ ମୁଇଁ ଟିଫିନ୍ ଦେଇଦେଲିନ। ଆଉ ଝିଅ ତ ଭାତ ଖାଇକି ଯିବା। ଦେଖ, ମୋର ଭାତ ବି ହେଇଗଲାନ ସେ। ଆଉ ତାର ଟମାଟର ଭଜା ହଉଛେ, ସମସ୍ତେ ଜାଣିଛ ସେ ଟମାଟର ଭଜା ଖାଇସି। ଆଉ ଭାତରେ ନା ମୁଇଁ ଆଲୁ ପକେଇ ଦେଇଛେ, ସେଟା ଚଟକିବା ଆଉ ଭର୍ତ୍ତା ବନାମି ବୋଲୁଛେ। ଆଉ ମାଆକେ ଦେଖ, ଆଉ ସେ ଟିଫିନ୍ କରି ସାରିଲେନ, କରୁଛନ୍ ତାର୍ ମାନେ। ଆଉ ନାସ୍ତା ଦେଇ ଦେଇଛେ। ତାର୍ ଭିତରେ ପଲେଇ ଆସିଲେନ ଗ୍ରାହକ। ଆଉ ଗ୍ରାହକକେ ଛୁଆକେ ମୁଇଁ ହାଏ କର ବୋଲଛେ ବୋଲେ ସେ ଲାଜେ ନାଇଁ କରବାର୍ ବୋଲୁନ୍ ତ।
ମୁଇଁ ପଲେଇଛେ ଆନି ବାରିକେ, କାଣା ଆଜି ଟିକେ ଶାଗ ନେବା ଦେଖମା। ଆଉ ମାର୍ ଲାଗି ଶାଗ ଟିକେ ନାଇଁ ହେଲେ ତ ନାଇଁ ଚଲେ। ଆଉ ଦେଖୁନ୍, ମୂଲା ଶାଗ ଆମର୍ ବହୁତ ସୁନ୍ଦର ସେ ସବୁ ହେଇଗଲାନ ବୋଲୁନ୍ ତ। ବହୁତ ଜଲ୍ଦି ହେସି ମୂଲା ଶାଗଟା। ତ ଯାଉଁ ଦେଖମା କେଁ ଶାଗ ମିଲବା ଯେ ଆଜି ବାରିପଟେ। ଭାଜି ଶାଗ ଟିକେ ନେବାର୍କେ ପଡ଼ବା ମତେ ଆଜିକା। କାଁ କରି ବେଲେ ଦେଖୁନ୍, କେନ୍ସି ଶାଗ ଆଜି ନାଇଁନ। ଆଉ ଇ ଶାଗ ବି ନା ଛୋଟ ଛୋଟ ହେଇଛେ, ଆଉ ବାଧ୍ୟ ହେଇକରି ମୁଇଁ ତୁଲବାର୍କେ ପଡ଼ବା ବୋଲୁନ୍ ତ। ମା'କେ ଯେନ୍ତେ ହେଲେ ଶାଗ ଟିକେ ଦରକାର ହେସି, ତ ମୁଇଁ ଦେମି ବୋଲି ଭାବିଛେଁ ଏଇଟା, ଆର୍ ହେଥିଲାଗି ତୁଲୁଛେଁ। ଛୋଟ ଛୋଟ ହେଲେ ବି ନେସି ହେଲେ। ଆଉ କଲରା ଶାଗ କହୁଛନ୍ ଯେ ସେଟା ବି ନା ବହୁତ ଛୋଟ ଛୋଟ ହେଇଛେ। ତ ମୁଇଁ କଲରା ଶାଗ ନା ନେଇକିରି ଭାଜି ଶାଗ ଟିକେ ନେଇ ଆସି ବୋଲୁଛେଁ। ତ ମୁଇଁ ଶାଗ ତୁଲି ସାରସି ଆଉ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଏତ୍କି ସାରା ଶାଗ ବାହାରିଗଲା ଆଉ ହେଇଯିବା। କଲରା ଶାଗ ନେଇଥିତି, ଦେଖୁନ୍, ବହୁତ କମ୍ ହେଇଛେ, ତାର୍ ମାନେ ନୁହେଁ ହୁଏ। ଆଉ ଏଇଟା ବଢ଼ି ନା ପାରବାର୍ କେନ୍ତା କି ଜାନି। ମେଡ଼ିସିନ୍ କହେସିନ, ମୁଷୋ ସାର୍ କାଣା କାଣା ସବୁ ଦେଇଛନ୍ ଆଜ୍ଞା। ଏଇଟା ବଢ଼ଲେ ଅଲଗା ଦିନ ତାଙ୍କର୍ ଲାଗି ନେଇଦେମି। ତ ଯାଉଁ ଶାଗ ପତ୍ର ଏଥର ବଛା ବୁଛି ଟିକେ କର୍ମା, କାମରେ ଟିକେ ଲାଗି ପଡ଼୍ମା। ବଗିଚା ଆଡ଼କେ ଆଇଛୁଁ ତ ଟିକେ ଲଙ୍କାକେ ଦେଖିଦେମୁ କେନ୍ତା କେନ୍ତା ହେଲାନ, ଆଉ ବାଇଗଣ ଗଛରେ କେନ୍ତା କେନ୍ତା ଫୁଲ ଆସିଛେ, ଆଉ କେତେ ଛୋଟିଆ ଛୋଟିଆ ହେଇକରି ତିନି ଚାରିଟା ଫୁଲ ଆସିଛେ ଏଥିରେ, ଆଉ ଏଥିରେ ବି ଆସିଛେ ତିନିଟା। ଆଉ କେନ୍ତା ହେବା ଦେଖମା, ଏଇଟା କେତେ ବଡ଼ ହେବା ଯେ। ଲେକିନ୍ ଆମର୍ ମିର୍ଚା ଦେଖ କେତେ ବଡ଼ ବଡ଼ ହେଲାନ।
ଆଉ ମୁଇଁ ନାଇଁ ତୁଲବାର୍, ଆଉ ଝିଅ ଆସବାର୍ ଅଛେ, ହେଥିଲାଗି ନା ଏଇଟା ଟାକିଛେ ବୋଲୁନ୍ ତ, ଯେବେ ଆସବା ସେବେ ତୁଲମି ବୋଲିକିରି। ଏଥିରେ ନା ଆଉ ଛୋଟିଆ ଛୋଟିଆଟା ବି ଆସଲାନ ଏଇଟା। ଆଉ କେତେ ସାରା ଫଲିଛେ, କିନ୍ତୁ ଏ ତିନିଟା ହିଁ ବଡ଼ ହେଇକିରି ଅଛେ। ତ ଯାଉଁ ଯାଉଁ ଘରକେ ଯିମା ଜଲ୍ଦି ଆଉ କାମ ସାର୍ମା। ଝିଅ ଏବେ କଲେଜ ଯିବା।
ଲଞ୍ଚ ଲାଗି ମୋର ପ୍ରିପାରେସନ୍ ରେଡ଼ି ହେଉଛେ। ଆଉ ମୁଇଁ ଶାଗ ଆଣିଥିଲି, ବାଇଗଣ ଆଣିଥିଲି, ଚୁନ ଚୁନ କରି କାଟି ଦେଇଛେ। କମ୍ ଶାଗ ଅଛେ, ତାକେ ମୁଇଁ ବାଦାମ ପଟା ଦେଇକିରି ଆଜି ରାନ୍ଧମି। କଦଳୀ ସିଝେଇକିରି ମୁଇଁ ରଖିଦେଲିନ ଅଲରେଡ଼ି। ଆଉ ବୁଟ ଡାଲି ଆଲୁ ବି ମୁଇଁ ସିଟି ମାରିକି ରଖିଦେଲିନ। ଆଉ ଝିଅ ଲାଗି ତ ଭାତ ଡାଲି ତାର ଯାହା ଜାଣା ଖାଏସି, ଡାଲି ତ ନାଇଁ ଖାଏସି, ଟମାଟର ଖାଏସି, ସେ ଖାଇ ବସିଛେ। ତ ଯାଉଁ ଘରଟା ରେଡ଼ି କର୍ମା ଇହାଚିନି। ତ ମୋର୍ ଲଞ୍ଚ ବି ରେଡ଼ି ହେଇଗଲାନ। ମୋର୍ ଲଞ୍ଚରେ ଆଜି ମୁଇଁ ଦେଖେଇଦେଲିନ କାଣା କରିଛେଁ ଯେ ବି। ଆଉ ମୁଇଁ ବୁଟ ଡାଲି ଏତ୍କି ପାଣିଆ ରଖିଛେଁ, କାଁ କରି ବେଲେ ଆମେ ଭାତରେ ଖାଏମୁ, ଆଉ ରୁଟିରେ ଖାଇଲେ ସେଟା ଶୁଖା ପାଗ କରା ଲାଗ୍ସି ବୋଲନ୍ ତ, ବଢ଼ିଆ ଲାଗ୍ସି ବି। ଆଉ ମୋର୍ ବାଦାମ ଦିଆ ଶାଗ କେନ୍ତା ହେଇଛେ ସମସ୍ତେ କହବ। ତାର୍ ସାଙ୍ଗେ ହେଇଛେ ଗରମ ଗରମ କଦଳୀ ଭଜା। ଆଉ ଆଜ୍ଞା ଆଜି ବହୁତ ଖୁସି ହେଇଯିବେ କଦଳୀ ଭଜା ଦେଖିଲେ। ତାର୍ ସାଙ୍ଗେ ମୋର୍ ବଡ଼ ପାମ୍ପଡ଼ ସରିଯାଇଛେ, ଛୋଟିଆ ପାମ୍ପଡ଼ ହେଇଛେ। ଏତ୍କି ହିଁ ନର୍ମାଲ୍ ଲଞ୍ଚ ଆଜି ମୋର୍ ରେଡ଼ି ହେଇଛେ।
ସମସ୍ତେ ଦେଖି ସାରଲ, ଏନ୍ଜୟ ବି କରି ସାରଲ। ନେକ୍ସଟ ଡେ ଫିର୍ ଗୋଟେ ବଢ଼ିଆ ସୁନ୍ଦର ସା ଭିଡ଼ିଓ ଧରିକିରି ଆସ୍ମା ଆଉ ଏନ୍ଜୟ କର୍ମା ସମସ୍ତେ। ତ ଯାଉଁ ଆଜି ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ମୋର୍ ଭିଡ଼ିଓ କରୁଛେ ମୁଇଁ ଇନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you.